जोत ने सारा हर लिया तमस मेरा।
ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସାଙ୍ଗମାନେ? ଜୟ ଶ୍ରୀ କେଦାର। ମୁଁ ସୁନୀଲ, ଆପଣମାନଙ୍କୁ welcome ମୋ ଚ୍ୟାନେଲ୍ ଫ୍ଲଲେସ୍ ବ୍ଲଗ୍ ସୁନୀଲକୁ। ଆଜି ଆମେ ଏମିତି ଗୋଟେ ଟପିକ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟା ଆପଣ ସଦାବେଳେ ଡାଉଟ୍ ରହିଥାଏ, କେମିତି ଆପଣମାନେ କେଦାରନାଥରୁ ହରିଦ୍ୱାର ଯାତ୍ରା କରିପାରିବେ, କେମିତି ଆପଣମାନେ ବସ୍, ଟ୍ରେନ୍, ଫୁଡ଼୍, ରୁମ୍ ବିଷୟରେ ଆଉ ପରଫେକ୍ଟ ଟାଇମ୍ ଦର୍ଶନ କରିବାର ସୁବିଧା ପାଇପାରିବେ ଏବଂ ତା ସହିତ କେଦାରନାଥରେ ରହିବାର ଏବଂ ହେଲିପ୍ୟାଡ଼୍ ସର୍ଭିସ୍ ସୁବିଧା ପାଇପାରିବେ। ବର୍ତ୍ତମାନ ଆମେ ଚାଲିଲୁ ଦିଲ୍ଲୀ ଟୁ ହରିଦ୍ୱାର। ଟପିକ୍କୁ ଆସିବା ପୂର୍ବରୁ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆପଣମାନେ କେବେ ବି ଭୁଲରେ ରିଲ୍ସ ଏବଂ ଭିଡ଼ିଓ ଦେଖି ଇନ୍ସପାୟାର ହୋଇ କେଦାରନାଥ ଆସନ୍ତୁ ନାହିଁ। ଏଠାକାର ରାସ୍ତା ବହୁତ ଖରାପ। 22 କିଲୋମିଟର ରାସ୍ତା, ପୁଣି ଖାଲ, ପାହାଡ଼, ଢିପ ଏଇସବୁରେ ଚାଲିବାକୁ ହୁଏ। ଯଦି ଆପଣ ବାବା କେଦାରନାଥ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ହେଲିକପ୍ଟର ମାଧ୍ୟମରେ ମଧ୍ୟ ଆସିପାରିବେ, ବଟ୍ ତାହା ବୁକିଂ କରିବା ଏତେ ବି ସହଜ ନୁହେଁ। ଫ୍ୟୁ ସ୍ଲଟ୍ ପାଇଁ ଗୋଟେ ଟାଇମ୍ରେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରି ବସୁଛନ୍ତି। ସ୍ଲଟ୍ କାହାକୁ ମିଳେ? ଯାହାକୁ ବୁକିଂ କରିବା ପ୍ରୋସେସ୍ ଠିକ୍ରେ ଜଣାଅଛି। ଯେଉଁମାନେ ବୃଦ୍ଧ ଅଛନ୍ତି କିମ୍ବା 22 କିଲୋମିଟର ଟ୍ରାକିଂ କରିବା ଅସମର୍ଥ, ସେଇମାନଙ୍କ ପାଇଁ ଏହି ହେଲିକପ୍ଟର ବେଷ୍ଟ ଅପସନ୍ ଅଟେ। ଆମେ ତିନି ଜଣ ବାହାରି ଯାଇଥିଲୁ ଆମ ସାଙ୍ଗମାନେ ବାବାଙ୍କ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ ଦିଲ୍ଲୀ ରେଲୱେ ଷ୍ଟେସନ୍, ଦେନ୍ ଦିଲ୍ଲୀରୁ ହରିଦ୍ୱାର ପହଞ୍ଚିଗଲୁ। ଆମେ ଆଗକୁ କେଦାରନାଥ ପାଇଁ ଯାହା ସବୁ ଦରକାର, ମାନେ bus booking from Haridwar to Sonprayag, room in Sonprayag, room in Kedarnath, top registration, Kedarnath ଯିବା ପାଇଁ 3 ମାସ ପୂର୍ବରୁ ଯାହା ସବୁ ଦରକାର ଆମେ ସବୁ ବୁକିଂ କରିଦେଇଥିଲୁ। ବର୍ତ୍ତମାନ ଆମେ ଦେଖୁଛନ୍ତି ବସ୍ରେ ଅଛୁ। ଦେଖନ୍ତୁ କି ଦୃଶ୍ୟ, ଚାରିପଟେ ପୁରା ପାହାଡ଼, ରାସ୍ତା ଯାଉଛି। ଏ ବସ୍ଟା ଆମେ ବୁକିଂ କରିଥିଲୁ ହରିଦ୍ୱାରରୁ ସୋନପ୍ରୟାଗ ଯିବା ପାଇଁ। ପାଖାପାଖି 1000 ଟଙ୍କା ନେଇଥିଲା। ଆମେ ଅନଲାଇନ୍ରେ ବୁକିଂ କରିଥିଲୁ, ତିନି ଜଣ ସାଙ୍ଗ ଆମର। ଅନଲାଇନ୍ ବୁକିଂ କଲେ ସାଙ୍ଗମାନେ ଏଇଟା ଫାଇଦା ଯେ ଆମେ ଆମର ମନ ଇଚ୍ଛା ସିଟ୍ ଆମେ ପାଇପାରିବା। ନହେଲେ ଆପଣ ବି ଅଫଲାଇନ୍ କରିପାରିବେ ହରିଦ୍ୱାରରେ। ଦେଖନ୍ତୁ, ଏଇଟା ହେଉଛି ଆମର ଗଙ୍ଗାର ଉତ୍ପତ୍ତି। କେଦାରନାଥରୁ ଆସିଛି ଆମର ଅଲକନନ୍ଦା, ଆଉ ବଦ୍ରିନାଥରୁ ଆମର ଆସିଛି ଭାଗୀରଥି। ଏଇ ଦେବପ୍ରୟାଗ ଗୋଟେ ଜାଗା ଅଛି, ସେଇଠି ସେମାନେ ମିଶିଛନ୍ତି ଏବଂ ଗଙ୍ଗା ନାଁରେ ଫେମସ୍ ହେଇଛନ୍ତି ସେମାନେ। ଏଇଠି ଗଙ୍ଗା ହିଁ ଆକ୍ଚୁଆଲି ଗଙ୍ଗା ବୋଲି କହିଛନ୍ତି। ଦେଖନ୍ତୁ କି ଦୃଶ୍ୟ, ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ। ବ୍ଲୁ କଲର୍ରେ ଆସିଛି ଆମର ଅଲକନନ୍ଦା ଆଉ ବ୍ରାଉନ୍ କଲର୍ରେ ଆସିଛି ଆମର ଭାଗୀରଥି ନଦୀ। ଦେଖନ୍ତୁ ରାସ୍ତା ବି କେମିତି ସେପଟର, ବହୁତ ନ୍ୟାରୋ ରୋଡ଼, ବହୁତ ବି। କେଦାରନାଥ ଯିବେ ମାନେ ଆପଣ ଖାଲି ପାହାଡ଼, ପର୍ବତ, ନଦୀ ଏସବୁ ଜିନିଷ ଦେଖିକି ପାଇବେ। ଦେଖନ୍ତୁ ଆଗକୁ, ଦେଖନ୍ତୁ ଲ୍ୟାଣ୍ଡସ୍ଲାଇଡ଼, ଆପଣ ଦେଖାଉଛି ଲ୍ୟାଣ୍ଡସ୍ଲାଇଡ଼ କେମିତି ହେଇଥିଲା। କାରଣ କେଦାରନାଥରେ ମ୍ୟାକ୍ସିମମ୍ ଟାଇମ୍ ଲ୍ୟାଣ୍ଡସ୍ଲାଇଡ଼ ହୁଏ ଆଉ ବହୁତ ଗାଡ଼ି ଏମିତି ଅପେକ୍ଷାରେ ପଡ଼ିକି ରହିଥାଏ। ଆପଣ ଅପେକ୍ଷା କରିଥିବେ 12 ଘଣ୍ଟା, 15 ଘଣ୍ଟା ଏମିତି ଅପେକ୍ଷା କରିବେ, ଲାଇନ୍ କ୍ଲିଅର୍ ହେଲା ପରେ ଆପଣ ଯିବେ। ଦେଖନ୍ତୁ ବହୁତ କେତେ ସର୍ଟ ରୋଡ଼ ଅଛି, 500 600 ଫୁଟ ତଳେ ଆପଣ ପଡ଼ିବେ ଯଦି ବି ଟିକେ ଅନବାଲାନ୍ସ ହେବ ଗାଡ଼ି। ଏଥିଲାଗି ଗାଡ଼ି ବି ବହୁତ ଧୀରେ ଚଲେଇବା ଦରକାର ଯଦି ଆପଣ ଓନ୍ ଡ୍ରାଇଭିଂ ବି କରୁଛନ୍ତି। ଦେଖନ୍ତୁ କେମିତି ରାସ୍ତା ପାଖରେ ସବୁ ନଦୀ, ଦେଖନ୍ତୁ ଆପଣ ସବୁ ଦେଖିପାରୁଥିବେ। ମ୍ୟାକ୍ସିମମ୍ ଟାଇମ୍ ଲ୍ୟାଣ୍ଡସ୍ଲାଇଡ଼ ଏଠି ହୁଏ। ଦେଖନ୍ତୁ ପଥର, କେଡ଼େ ଗୋଟେ ପଥର ଦେଖନ୍ତୁ। ଦେଖନ୍ତୁ ତଳେ ଏଇଠି ଆଉ ଥରେ ଭାଗୀରଥି ନଦୀ। ଦେଖନ୍ତୁ ଗାଡ଼ି କେମିତି ଚାଲିଛି, ବହୁତ ଘାଟି ରାସ୍ତା, କାରଣ ଆପଣ ଯୁଆଡ଼େ ଯିବେ ଖାଲି ଘାଟି ପାଇବେ, ଆଉ କିଛି ପାଇବେନି। ଦେଖନ୍ତୁ ପୁରା ରାସ୍ତା ପଥର କାଟି ବି କରାହେଇଛି, ସବୁ ଜିନିଷ କେମିତି ପଥର କାଟି କରିଛନ୍ତି ପୁରା। ଦେଖନ୍ତୁ ବହୁତ ଛୋଟ ରାସ୍ତାରେ।
ଦେଖିପାରୁଥିବେ ଆପଣ ଭିଡ଼ିଓ ମାନେ, କେତେ ଛୋଟ ରାସ୍ତା ସବୁ ଜିନିଷ କରିଛନ୍ତି। ଦେଖନ୍ତୁ ଆପଣ କେତେ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ପଥର ସବୁ ପଡ଼ିଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି, ବହୁତ ଖତରନାକ ରାସ୍ତା। ଦେଖନ୍ତୁ ମାତା ଧାରାଦେବୀ ମନ୍ଦିର। 2013 ଯେଉଁ କେଦାରନାଥରେ ବନ୍ୟା ଆସିଥିଲା, ବାତ୍ୟା ଆସିଥିଲା, ମା ଧାରାଦେବୀକୁ ଉଠିବାର ହେଇଥିଲା ତାଙ୍କ ଜାଗାରୁ। ଏଇ ଜାଗାରେ ଆମେ ରହିଲୁ, ବହୁତ ସମୟ ଦେଖିଲୁ ଟିକେ ଦୃଶ୍ୟ ବି। ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ଼୍ ଯୋଉ ଗାଡ଼ି ଆମର ଅଟକି ରହିଥିଲା ଏଇ ଜାଗାରେ। ମଝିରେ ମଝିରେ ଆପଣ ବି ଘାଟି ପାଖରେ ବି ବହୁତ ୱାଟରଫଲ୍ ଦେଖିବାକୁ ପାଇପାରିବେ। ଛୋଟ ଛୋଟ ଝରଣା, ଛୋଟ ଛୋଟ ୱାଟରଫଲ୍। बूंद बूंद में विश्वास। ଦେଖିବେ ଆପଣ କେମିତି ପାଣି ପଡ଼ୁଛି। ପିଓର ୱାଟର କହିଲେ ମାନେ ଏଇ ସବୁ ଜିନିଷ ପାଇପାରିବେ। ଇଏ ହେଉଛନ୍ତି ଆମର ଭାଇ ସମୀର ସାର୍, ଇଏ ହେଉଛି ଶିବୁ, ଏଠି ମୁଁ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଗୌରୀକୁଣ୍ଡ। ଗୌରୀକୁଣ୍ଡ ବର୍ତ୍ତମାନ ଚାଲିବୁ 22 କିଲୋମିଟର। ଆମେ ଆମ ଲଗେଜ ସବୁ ରଖିଦେଲୁ ଗୌରୀକୁଣ୍ଡ ପାଖରେ। ଆପଣ ବି ସୋନପ୍ରୟାଗରେ ରଖିପାରିବେ। 22 କିଲୋମିଟର ବର୍ତ୍ତମାନ ଆମେ ଚାଲିବୁ। ପାଖାପାଖି 500-600 ମିଟର ଆମେ ଚାଲି ସାରିଥିଲୁ, ଆଗକୁ ବି ବଢ଼ୁଛୁ। ପାଖରେ ଆପଣ ବି ଭିଡ଼ିଓ ସବୁ ଦେଖୁଥିବେ ବି। ଆସ୍ତେ ଆସ୍ତେ ଆମେ କେମିତି ସବୁ ଚାଲୁଛୁ ଆଉ ଲୋକମାନେ ବି କେମିତି ଚାଲୁଛନ୍ତି। ଆପଣ ଘୋଡ଼ା, ଖଚର ଏଇସବୁ ଜିନିଷରେ ଆପଣମାନେ ଯାଇପାରିବେ। ତାର ବି ଫି ଗଭର୍ଣ୍ଣମେଣ୍ଟ ମାନେ ଫିକ୍ସ କରିଦେଇଛି, କାରଣ ବହୁତ ମଝିରେ ଫ୍ରଡ଼୍ ହେଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା, ତା ପାଇଁ ଫିକ୍ସ ପ୍ରାଇସ୍ କରିଦେଲା ସମସ୍ତଙ୍କ ପାଇଁ। ଦେଖନ୍ତୁ, ସେଇ 22 କିଲୋମିଟର ଟ୍ରାକିଂରେ ମଧ୍ୟ ବି ୱାଟରଫଲ୍ ବହୁତ ଆପଣ ପାଇବେ। ରାସ୍ତା ଦେଖନ୍ତୁ, ଏଇଭଳି ରାସ୍ତା ମୁଁ ଆପଣଙ୍କୁ କହୁଥିଲି। ଆପଣ ସମସ୍ତ ଏଇ ରାସ୍ତାରେ ଦେଖି ଆସନ୍ତୁ, ସହଜ ନୁହେଁ ଚାଲିବା। ଦେଖନ୍ତୁ, ଘୋଡ଼ାରେ ସବୁ କେମିତି ଯାଉଛନ୍ତି, ବାଡ଼ି ଧରିକି ହାତରେ ବି ଚାଲୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ବ୍ରିଜ୍ ଥିଲା ଏଇଟା, ଆପଣ ଦେଖିପାରିବେ। ଆମର ଅଲକନନ୍ଦା ନଦୀ ବି ଆସୁଛି, ମନ୍ଦାକିନୀ ନଦୀ ବି ଅଛି। ଦେଖନ୍ତୁ, ଏଇସବୁ ଜିନିଷରେ ଆପଣ ଗଲେ 8000 10,000 ବି ସେମାନେ ଚାର୍ଜ କରନ୍ତି, କାରଣ ବହୁତ କଷ୍ଟ। 4 ଜଣ ନେବେ, ପୁଣି ଆପଣଙ୍କୁ ଆଣିବେ।
ଚାରିଆଡ଼କୁ ବୋଲା। ବାଲ ସବୁ ଆଜ୍ଞା।
କେମିତି ଝରଣା ହେଉଛି ଆମର ସର୍ଟକଟ୍। ସର୍ଟକଟ୍ ବହୁତ ସମୟ ଦେଖନ୍ତୁ ରାସ୍ତା। ଏଠି ଆମେ ରହିଲୁ ଖାଇବା ପାଇଁ, କାରଣ ବହୁତ ରେଟ୍ ସେଠି ଖାଇବା। 150 ଟଙ୍କା ନେଲା ଆମର ଭାତ ଡାଲି ଖାଇବା ପାଇଁ। ଦେଖନ୍ତୁ, ଆପଣ ବି ଉପରକୁ ଯିବେ ମାନେ ଆପଣ ନିଜ ପାଖରେ ବି ସବୁ ଜିନିଷ କ୍ୟାରି କରି ନେଇକି ଯାଆନ୍ତୁ, ଚକୋଲେଟ୍ ଫକଲେଟ୍ ସବୁ ଜିନିଷ, ବିସ୍କୁଟ୍ ଫିସ୍କୁଟ୍। ସ୍ନୋଫଲ୍ ବି ଆପଣ ଟିକେ ଟିକେ ଦେଖୁଥିବେ ହେଉଥିବେ ଆସ୍ତେ ଆସ୍ତେ। ଦେଖନ୍ତୁ, ଆପଣ ନିଜ ସହିତ ଯେତେ ହାଲକା ଜିନିଷ ଆପଣ କ୍ୟାରି କରନ୍ତୁ, କାରଣ ଉପରକୁ ଚଢ଼ିବେ ନା ବହୁତ ଯେତେ କମ୍ ଲଗେଜ୍ ଥିବ ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ସବୁ ଆମେ ମଝିରେ ମଝିରେ ରହି ରହି ଯାଉଥିଲୁ, କାରଣ 22 କିଲୋମିଟର ଯିବା ଏତେ ସହଜ ନୁହେଁ। ମଝିରେ ଆମେ 2 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଷ୍ଟପେଜ୍ ସବୁ ଗୋଟେ ଗୋଟେ କରୁଥିଲୁ ଏମିତି। ଦେଖନ୍ତୁ କେମିତି ରାସ୍ତା, ଗୋଡ଼ ଟିକିଏ ମୁଁ ଖସିଗଲେ ମାନେ ଆପଣ ପୁରା ପଡ଼ି। ଏଇଟା ହେଉଛି ବେସ୍ କ୍ୟାମ୍ପ। ଆପଣ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ବେସ୍ କ୍ୟାମ୍ପ। କେଦାରନାଥରେ ଯେଉଁ ରହିବାର ସୁବିଧାର ସବୁ ବେସ୍ କ୍ୟାମ୍ପ ରହିଥାଏ। ଦେଖନ୍ତୁ ବେସ୍ କ୍ୟାମ୍ପ। ଆଉ ତଳକୁ ଦେଖନ୍ତୁ ସବୁ କେମିତି ଆମେ ଏତେ ବାଟ ସବୁ ଚାଲି ଚାଲି ଆସିଥିଲୁ। ବେସ୍ କ୍ୟାମ୍ପ ଦେଖନ୍ତୁ, ଆଉ ପାଖାପାଖି 3-4 କିଲୋମିଟର ପାଖାପାଖି ରହିଗଲା ଆମର ବାବାଙ୍କ ଦର୍ଶନ କରିବା ପାଇଁ, ଯେଉଁଟା ଆମର ଲାଇଫ୍ର ବଡ଼ ଡ୍ରିମ୍ ଥିଲା।
କେମିତି ଆମେ ବାବା କେଦାରନାଥ ଦର୍ଶନ କରୁ, ଏଇଟା ସବୁଠୁ ଆମର ବଡ଼ ଡ୍ରିମ୍ ଥିଲା। ଦେଖନ୍ତୁ, ଏଇଟା ସବୁ ବେସ୍ କ୍ୟାମ୍ପ, ଲୋକ କେମିତି ଯାଉଛନ୍ତି। ଆପଣ ଚାହିଁଲେ ରାତିରେ ରହିପାରିବେ ଏଠି ନିଜ କ୍ୟାମ୍ପ କରିକିନା। ଏଇଠି ହେଉଛି ଆମର, ଦେଖନ୍ତୁ, ମୁଁ ଆଗରୁ ବି ଆପଣଙ୍କୁ କହୁଥିଲି, ହେଲିପ୍ୟାଡ଼ର ସୁବିଧା। ଆପଣ ତିନୋଟି ଜାଗା ନେଇପାରିବେ। କହିଥିଲି ଆପଣ ତିନୋଟି ଜାଗା ନେଇପାରିବେ। ଗୁପ୍ତକାଶୀ ଗୋଟେ ଜାଗା ଅଛି, ସେଠୁ 7750 ଟଙ୍କା ପଡ଼ିବ। ବାଟା ଯେଉଁଟା ହେଉଛି ଆପଣଙ୍କୁ 4720 ଟଙ୍କା ପଡ଼ିବ। ସରସି 4680 ଟଙ୍କା ଆପଣ ପଡ଼ିବ। ଆପଣ ଏ ରାଉଣ୍ଡ ଟ୍ରିପ୍, ମାନେ ଆପଣ ଯିବା ଆସିବା ପାଇଁ ଏୟାର ଟ୍ରିପ୍ ସବୁ ଆପଣ ଚାହିଁଲେ ବି ଯାଇପାରିବେ ଆଉ ରହିକିନା ନେକ୍ସଟ ଡେ ବି ଆପଣ ସେଠୁ ଆସିପାରିବେ। ଦେଖନ୍ତୁ, ସବୁ କେମିତି ଓହ୍ଲାଉଛନ୍ତି ସବୁ। ହେଲିକପ୍ଟର ଛାଡ଼ିଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଳେଇବ। ଫାଇନାଲି ଆମେ 22 କିଲୋମିଟର ଚାଲିବା ପରେ ବାବାଙ୍କର ପାଦ ସ୍ପର୍ଶରେ ପହଞ୍ଚି ଯାଇଛୁ। ବାବା କେଦାରନାଥ, ବାহ କି ଦୃଶ୍ୟ! କ'ଣ କହିବି, ୱାର୍ଡ଼ ନାହିଁ ତା ପାଇଁ। ଚାରିଆଡ଼େ ବରଫର ପାହାଡ଼, ମଝିରେ ମନ୍ଦାକିନୀ ନଦୀ, ଜନସମୁଦ୍ରରେ ମୋ ବାବା କେଦାରନାଥ ନିଜ ଭକ୍ତମାନଙ୍କର ଅପେକ୍ଷାରେ ଲୀନ। ବାବା କହୁଛନ୍ତି, ତୁ ଖାଲି ଆସ, ମୁଁ ତୋ କଥା ବୁଝିବି, ତୋର ମନୋକାମନା ପୂରଣ କରିବି। ଭକ୍ତମାନେ ବହୁତ ପରିଶ୍ରମ କରି ବହୁତ ଦୂର ଦୂରାନ୍ତରୁ ବାବାଙ୍କୁ ଦେଖିବା ପାଇଁ ଆସୁଛନ୍ତି। କୁହାଯାଏ ଯେ କେଦାରନାଥ ମନ୍ଦିର ପଞ୍ଚୁପାଣ୍ଡବ ଦ୍ୱାରା ନିର୍ମିତ ହୋଇଅଛି। ନିଜ ଭାଇମାନଙ୍କର ମୃତ୍ୟୁର ପାପକୁ ଧୋଇବା ପାଇଁ ସେମାନେ ଭଗବାନ ଶିବଙ୍କ ଆରାଧନା କରିବାକୁ ଯାଇଥିଲେ। ବାକି ଭଗବାନ ତାଙ୍କୁ ଦର୍ଶନ ଦେଇନଥିଲେ, ସେ ଗୋଟେ ନନ୍ଦୀ ରୂପ ନେଇଯାଇଥିଲେ। କିନ୍ତୁ ଭୀମ ତାକୁ ଜାଣିପାରିଥିଲେ ଏବଂ ସେ ବିଶାଳ ଆକାର ନେଇଥିଲେ। ଭୀମଙ୍କର ଏ ବିଶାଳ ରୂପକୁ ଦେଖି ଭଗବାନ ମାଟି ଭିତରେ ପଶି ଯାଇଥିଲେ, କିନ୍ତୁ ଭୀମ ଭଗବାନଙ୍କର ପିଠିକୁ ଧରି ନେଇ ଦେଇଥିଲେ ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ କେଦାରନାଥ ନାମରେ ବିଖ୍ୟାତ ଲାଭ କରିଥିଲା। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମୋ ବାବା କେଦାରନାଥ ଉତ୍ତରାଖଣ୍ଡରେ ଅବସ୍ଥିତ। ଆପଣ ବି ପାଖରେ ବଦ୍ରିନାଥ ଯାତ୍ରା କରିପାରିବେ। ସେଇ ପାଖରେ କେଦାରନାଥରୁ 200-300 କିଲୋମିଟର ଦୂରରେ ଅଛି, ଯାହାକି ବଦ୍ରି ବିଶାଲ। ହିନ୍ଦୁ ମାନ୍ୟତାରେ ଚାରି ଧାମର ଗୋଟେ ଧାମ ବଦ୍ରି ବିଶାଲ। ଦେଖନ୍ତୁ କି ଦୃଶ୍ୟ ବାବାଙ୍କର। ଜୟ ଭୋଲେ କେଦାର, ଜୟ କେଦାରନାଥ। ଏମିତି ବାବା ଆମମାନଙ୍କୁ ଡାକୁଥାଉ, ଆମେ ବି ଯାଉଥାଉ, ବାବାଙ୍କ ଦର୍ଶନ କରୁଥାଉ। ବହୁତ ସୁବିଧା ଅଛି ଏପଟେ, ଆପଣ ଦେଖନ୍ତୁ ଏପଟେ ଓମ୍। ଜୟ ଶ୍ରୀ କେଦାର। ଦେଖନ୍ତୁ ବାବାଙ୍କର ଗୋଟେ ଓମ୍। ବହୁତ ଭିଡ଼ ରହୁଛି ସେ ଜାଗାରେ। ଇଏ ହେଉଛି ଦେଖନ୍ତୁ, ରାତିରେ ପାଣି କେମିତି ଜମିକି ବରଫ ହେଇଯାଇଛି। ଇଏ ହେଉଛି ଆମର ବେସ୍ କ୍ୟାମ୍ପ, ରାତିରେ ଆମେ ରହିଥିଲୁ, ଯେଉଁଟା ଆମେ GNVMରେ 700 ଟଙ୍କା ବୁକିଂ କରିଥିଲୁ। ସେଠି ବି ସେ ଆମକୁ ଡିନର୍ ପ୍ରୋଭାଇଡ଼ କରିଥିଲେ, ବଢ଼ିଆ ବି ଖାଇବା ଥିଲା। ଦେଖନ୍ତୁ ରାତିରେ ବେସ୍ କ୍ୟାମ୍ପର ଦୃଶ୍ୟ। ତାପରେ ଆମେ ବାହାରିଗଲୁ କେଦାରନାଥରୁ ହରିଦ୍ୱାର ପାଇଁ ବସ୍ରେ। ଦେଖନ୍ତୁ, ଏହାପରେ ଆପଣ ଦେଖିପାରିବେ ଯେ ମା ଗଙ୍ଗାଙ୍କର ଦର୍ଶନ। ଦେଖନ୍ତୁ ମା ଗଙ୍ଗା। ଆମେ ରାତିରେ ଗଙ୍ଗା ଆରତି ବି ନେଇଥିଲୁ। ଦେଖନ୍ତୁ, ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ ସୁନୀଲ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ଏଇ ଯୋଉ ଫୁଲ ଦେଇ ପୂର୍ବ ପୁରୁଷ ଦିଅନ୍ତି ଆକ୍ଚୁଆଲି।
ସେଇଟା ପୂର୍ବ ପୁରୁଷ ଦବୁ କି ତୁ?
ଆଗକୁ ଆହୁରି ବି ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଜୟ ଶ୍ରୀ କେଦାର। ଶେଷରେ ବିଦାୟ ହେଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀ କେଦାର, ଜୟ ବାବା ଭୋଲେ।